ଭଦ୍ରକ ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ। ବାଂଶଗଡ଼ା ଥାନା ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁରେ ନିଆଁ ଲାଗି 20 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏଥିସହିତ ଅଗ୍ନିକାଣ୍ଡରେ 10ଟି ଧାନ ଗଦା ଜଳିଯାଇଥିବା ସୂଚନା ରହୁଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପୋଲିସ, ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚିଛନ୍ତି।
ସ୍ପଷ୍ଟ ହୋଇପାରୁଛି ଯେ କି ସେ ଯୋଉ ଗୋପୀନାଥପୁର ପଞ୍ଚାୟତର ଯୋଉ ବାଲିବୁଦା ଗାଁରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ପାଖାପାଖି ଯୋଉ 20 ବଖରା ଘର ପୋଡିବା ସହିତ କିଛି ଧାନ ଗଦା ମଧ୍ୟ ପୋଡି ଯାଇଛି। ତା ସହିତ ଘରର ଆସବାବପତ୍ର ସହିତ ଅନ୍ୟାନ୍ୟ ଜିନିଷ ସମସ୍ତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ଯାହା ଦେଖାଯାଉଛି, ଗ୍ୟାସ ଟାଙ୍କିଟା ସମ୍ପୂର୍ଣ୍ଣ ଫାଟି ଯାଇଛି। ଏବେ ସେ ଘରୁ ଏବେ ଟାଙ୍କିଟା ଉଦ୍ଧାର କରାଯାଇଛି। ସମ୍ପୂର୍ଣ୍ଣ ଫାଟି ଯିବାରୁ ଯାହା ଫଳରେ କି ନିଆଁ ଲାଗିଯାଇଛି।
ବାସୁଦେବ, ମୃତାହତ ନେଇ କିଛି ସୂଚନା ରହୁଛି?
ନା, ମୃତାହତର କୌଣସି ସୂଚନା ନାହିଁ। ବର୍ତ୍ତମାନ ଯୋଉ ଘରକୁ ନିଆଁ ଲାଗିଥିଲା, ତାକୁ ସ୍ଥାନୀୟ ଯୋଉ ଗଦି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ଆଉ ଏବେ ସୁଦ୍ଧା ନିଆଁ ଏକ ପ୍ରକାର ଆୟତ୍ତ ସରିଛି। ବର୍ତ୍ତମାନ ଗାଁରେ ଯୋଉ ଅଗ୍ନି ବିପନ୍ନ, ସେମାନେ ଏକ ପ୍ରକାର ପୁରା କାନ୍ଦ ଉବାଳିରେ ଫାଟି ଉଠୁଛି ଗାଁ, କାହିଁକି ନା ସମ୍ପୂର୍ଣ୍ଣ ଘର ଆସବାବପତ୍ର କିଛି ବି କୌଣସି ଜିନିଷ ସେମାନେ ଉଦ୍ଧାର କରିପାରୁନାହାନ୍ତି। ସମ୍ପୂର୍ଣ୍ଣ ଆଖି ଆଗରେ ପୁରା ସବୁ ଜଳି ଯାଇଛି। ଯାହା ସ୍ପଷ୍ଟ ଭାବେ ଜଣା ପଡୁଛି ଯେ କି ଗ୍ୟାସ ଟାଙ୍କି ଫାଟିଯିବା ଫଳରେ ଏଇ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 12:30 1 ବେଳେ ଏଇ ଘଟଣା ଘଟିଛି। ଏବେ ଯୋଉ ଘଣ୍ଟେଶ୍ୱର ଫାଣ୍ଡି ଆଉ ବାଁସଡା ପୋଲିସ ଅଧିକାରୀ ସେମାନେ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଆଉ ଯୋଉ ଗଦି ଦମକଳ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ଲାଗିଛି।
ପୁରାପୁରି ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିଲାଣି ବାସୁଦେବ?
ହଁ, ପୁରା ନିଆଁ ଆୟତ୍ତକୁ ଆସିଛି।
ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି ଘଟଣାସ୍ଥଳରେ?
ନା, ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଯାହା ପୋଲିସ, ଘଣ୍ଟେଶ୍ୱର ଫାଣ୍ଡି ଓ ବାଁସଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦମକଳ ବାହିନୀକୁ ଗାଁ ଲୋକେ ଓ ସେମାନେ ସହାୟତାରେ ନିଆଁକୁ ଆୟତ୍ତ କରିଛନ୍ତି।
20 ବଖରା ଘର ବାସୁଦେବ, ଯାହା ସୂଚନା ରହୁଛି, ଭସ୍ମୀଭୂତ ହୋଇଯାଇଛି। ଆଉ କଣ କ୍ଷୟକ୍ଷତି ହୋଇଛି, କଣ ସୂଚନା ରହୁଛି?
ଯାହା ଘରର ଥିଲା ସୁନା ରୂପା ଟଙ୍କା, ଯାହା ଅନ୍ୟାନ୍ୟ ଜିନିଷ, ସମସ୍ତ କିଛି ବି ଜିନିଷ ସେମାନେ ଆୟତ୍ତ କରିପାରିନାହାନ୍ତି। ଧାନ ଚାଉଳ ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଯାଇଛି।